ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ରସଗୋଲା, ଯେଉଁଟାକି ମୁଁ ସୁଜିରେ ବନେଇକି ଦେଖେଇବି। ଆପଣମାନେ ଛେନାରେ ତିଆରି ରସଗୋଲା ତ ଖାଇଥିବେ, କିନ୍ତୁ ଥରେ ଏଇ ସୁଜିରେ ରସଗୋଲାକୁ ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଗୋଟେ କପ୍ ସୁଜିରେ ଆପଣମାନେ ଘର ପରିବାର ପାଇଁ ଏ ରସଗୋଲାକୁ ବନେଇ ପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ରସଗୋଲାକୁ ବନେଇବା ପାଇଁ ମୁଁ 1 ବାଉଲ୍ ସୁଜି, ଚିନି ଏବଂ କିଛି ଗୁଜୁରାତି ଗୁଣ୍ଡକୁ ନେଇଛି, ଅଳ୍ପ କ୍ଷୀରକୁ ନେଇଛି। ଏଠି 3 ବାଉଲ୍ର କ୍ଷୀର ମୁଁ ନେଇଛି। ଏବେ ଗ୍ୟାସ୍ରେ ଡିସ୍ ବସେଇକି ଆମେ ପାଣି ଆଡ଼୍ କରିବା। 1 ବାଉଲ୍ର ସୁଜି ପାଇଁ 2 ବାଉଲ୍ ଆମେ ପାଣି ଆଡ଼୍ କରିବା। ତାକୁ ଭଲସେ ଟିକେ ମିଶାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଦେବା। ତାପରେ ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଗୁଜୁରାତି ଗୁଣ୍ଡ ପକାଇଲା ବେଳେ ତା ଚୋପାକୁ ମଧ୍ୟ ପକାଇବେ, ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ମୋ ହାତରେ ଦେଖାଉଛି, ଏମିତି ହିଁ ଶିରାଟାକୁ ପ୍ରସ୍ତୁତ କରିବେ। ଟିକେ ଟିକେ ଅଠା ଅଠା ଲାଗୁଛି ହାତକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗ୍ୟାସ୍ରେ କରେଇ ବସେଇବା। କରେଇରେ 3 ବାଉଲ୍ କ୍ଷୀରକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ଦେଖନ୍ତୁ, ମୁଁ ଏବେ କ୍ଷୀରକୁ ଦେଇଦେଲି। ଆପଣମାନେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ସବୁ କ୍ଷୀରକୁ ମୁଁ ଦେଇଦେଲି। ଏଠି 3 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିଲି ଟିକେ ମିଠା ଆସିବା ପାଇଁ। 1 ବାଉଲ୍ ସୁଜିକୁ ଆଡ଼୍ କରିବା। ମନେ ରଖନ୍ତୁ, ଛୋଟ ଦାନା ସୁଜି ନେବେ। ଛୋଟ ଦାନା ସୁଜି ନେଲେ ରସଗୋଲାଟା ଭଲ ବନିଥାଏ। ଆପଣମାନେ ଯେମିତି ଯନ୍ତନୀ ପ୍ରସ୍ତୁତ କରନ୍ତି ପିଠା ପାଇଁ, ସେମିତି ହିଁ ପ୍ରସ୍ତୁତ କରିବେ। ଏବେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଡାଲଡା ଘିଅକୁ ଆଡ଼୍ କରିବା। ତାକୁ ଭଲସେ ମିଶାଇ ନେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜନ୍ତି ନେବେ। ଏବେ ଦେଖନ୍ତୁ, ହାତରେ do ଆଣିକି ଦେଖାଉଛି, ପୁରା ପରଫେକ୍ଟ ହେଇଛି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁରା ଗରମ ଥିବା ଟାଇମ୍ରେ ଆପଣମାନେ ଏଟାକୁ ଚକଡ଼ି ନେବେ। ଯଦି ଶୁଖିଯିବ, ଭଲସେ ରସଗୋଲା ବନିବ ନାହିଁ, ରସଗୋଲାରେ କ୍ରାକ୍ ଆସିବ। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅକୁ ଦେଇଦେବା। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ତାକୁ ଭଲସେ ଚକଡ଼ି ନେବେ। ଯେତେ ଭଲସେ ଚକଡ଼ିବେ, ସେ ରସଗୋଲାଟା ସେତେ ଭଲ ବନିବ। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତାପରେ ଆମେ ହାତରେ do ଆଣିକି ପୁରା ରାଉଣ୍ଡ ସେପ୍ର ଦେବା, ଯେମିତି ରସଗୋଲା ବନାଯାଏ। ଦେଖନ୍ତୁ, ବେଶୀ ବଡ଼ କି ବେଶୀ ଛୋଟ କରିବା ନାହିଁ। ମାର୍କେଟରେ ଯେମିତି ରସଗୋଲା ମିଳେ, ସେମିତି ସେପ୍ର ଦେବେ। ଏବେ ହେଇଗଲା। ଦେଖନ୍ତୁ, ଆଉ ଗୋଟେକୁ ମୁଁ ବନେଇ ନେଉଛି। କିଛି ବି କ୍ରାକ୍ ହେଇନାହିଁ, ପୁରା ପରଫେକ୍ଟ ବନିଛି। ଆପଣମାନେ ବନେଇଲା ବେଳେ ଟିକେ ଧ୍ୟାନ ସେ ବନେଇବେ ଯନ୍ତନୀଟାକୁ। ଏବେ ସବୁଯାକକୁ ବନେଇ ନେଲି। ଶିରା ଏପଟେ ଥଣ୍ଡା ହେଇଯାଇଥିଲା, ଆମେ ତାକୁ ଟିକେ ଏବେ ଗ୍ୟାସ୍ରେ ବସେଇଦେବା। ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ସୁଜିରେ ରସଗୋଲା ଗୁଡ଼ିକ ବନେଇକି ରଖିଥିଲେ, ତାକୁ ଦେଇଦେବା। ଆପଣମାନଙ୍କ ବାସନରେ ଯେତିକି ରସଗୋଲା ଜାଗା ହେବ, ଆପଣମାନେ ସେତିକି ଦେବେ। ଯଦି ଅଧିକ ଦେଇଦେବେ, ତାହେଲେ ଆପଣମାନଙ୍କ ରସଗୋଲା ଫୁଲିବ ନାହିଁ। ଦେଖନ୍ତୁ, ଏବେ ତାକୁ ଟିକେ ଆମେ ଓଲଟାଇ ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। 5ରୁ 7 ମିନିଟ୍ ପରେ ପୁରା ପରଫେକ୍ଟ ବନିଛି। ପୁରା ଥଣ୍ଡା ହେବାକୁ ଦେବା ତାକୁ ଆମେ। ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏହି ରସଗୋଲାକୁ ଘରେ ବନାନ୍ତୁ, ବିନା ଛେନାରେ ବି ବନେଇ ପାରିବେ। ଯେତେବେଳେ ମିଠା ଖାଇବାକୁ ଇଚ୍ଛା ହେବ, ଆପଣମାନେ ଇମିଡ଼ିଏଟଲି ଏଟାକୁ ବନେଇ ପାରିବେ। ବନେଇ ସାରିକି ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।